ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ଅପେକ୍ଷାର ଅନ୍ତ ଘଟିଲା, ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ସରକାର କଲେ ତାରିଖ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସାଧାରଣତଃ ପିଏମ କିଷାନ ଯୋଜନାର ପ୍ରତିଟି କିସ୍ତି 4 ମାସ ମଧ୍ୟରେ ଦିଆଯାଏ। ପୂର୍ବ କିସ୍ତି ଅର୍ଥାତ୍ 19ତମ କିସ୍ତି ଟଙ୍କା ଫେବୃଆରୀ 24 ତାରିଖରେ ମିଳିଥିଲା। ଯଦି ଏହି ତାରିଖକୁ ଦେଖିବା, ତାହେଲେ ଜୁନ୍ 24 ତାରିଖରେ ମିଳିବା କଥା। କିନ୍ତୁ 4 ମାସ ବିତିକି 5 ମାସ ବିତିବାକୁ ଗଲାଣି, କିନ୍ତୁ କୌଣସି ଘୋଷଣା ହୋଇନାହିଁ। ତେଣୁ 20ତମ କିସ୍ତି ଟଙ୍କା ଜୁଲାଇ ଶେଷ କିମ୍ବା ଅଗଷ୍ଟ ଆରମ୍ଭରେ ମିଳିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ଏବଂ କୃଷି ଅଧିକାରୀଙ୍କ ଖବର ଅନୁଯାୟୀ ଅଗଷ୍ଟ 2 ତାରିଖରେ ଏହି କିସ୍ତି ଜମା ହେବାର ସମ୍ଭାବନା ରହିଛି। ତଥାପି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ତାରିଖ ଘୋଷଣା ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ସମସ୍ତ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ କାହିଁକି ଏଥର ଏତେ ବିଳମ୍ବ ଘଟିଛି? ଏହା ବିଷୟରେ ସରକାର ବଡ଼ ସୂଚନା ଦେଇ କହିଛନ୍ତି, ଇ-କେୱାଇସି ଅପଡେଟ୍ ନ ହେବା ଯୋଗୁଁ ଅନେକ କୃଷକ ଇ-କେୱାଇସି ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି। ଦ୍ୱିତୀୟରେ ସେ କହିଛନ୍ତି, ଭୁଲ ବ୍ୟାଙ୍କ ଖାତା ବିବରଣୀ ଦେଇଛନ୍ତି। ତୃତୀୟରେ ସରକାର କହିଛନ୍ତି, ରାଜ୍ୟ ସରକାର ଦ୍ୱାରା ତଥ୍ୟ ପ୍ରମାଣିତକରଣରେ ବିଳମ୍ବ ଘଟୁଛି। ଅନେକ ରାଜ୍ୟରୁ ତଥ୍ୟ ବିଳମ୍ବରେ କେନ୍ଦ୍ରକୁ ପଠାଯାଉଛି, ଯାହା ପାଇଁ ଆବଶ୍ୟକ ଯାଞ୍ଚ ଅନୁମୋଦନ ଧୀରେ ଚାଲୁଛି, ତେଣୁ ବିଳମ୍ବ ଘଟିଛି। ଏବେ ଦର୍ଶକ ବନ୍ଧୁ, ଆଶା କରାଯାଉଛି ଅଗଷ୍ଟ 2 ତାରିଖରେ କିସ୍ତି ଟଙ୍କା ମିଳିବ, କାରଣ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ବିଦେଶ ଗସ୍ତରେ ଯାଇଛନ୍ତି। ସେ ବିଦେଶରୁ ଆସିଲେ ଟଙ୍କା ବଣ୍ଟନ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।